ବାଇକ୍ ଆଣ, ବାଇକ୍ ନେଇଯିବା।
ଆମର ବିଶ୍ୱାସ ରହିଛି ଇଏ ଶରଧା ବାଲି ହେଉଛି ବହୁ ପବିତ୍ର, କାରଣ ଏଇଠି ପ୍ରଭୁଙ୍କର ରଥ ରୁହେ। ଏଇଠୁ ହିଁ ପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଆନ୍ତି। ଆଉ ଏଠିକା ଲୋକମାନେ ଯେତେବେଳେ ଏଇ ଜାଗାକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ନିଜ ଛୁଆଙ୍କୁ ମଧ୍ୟ ଇଏ ମାଟି ଛୁଆଇଁ ଦିଅନ୍ତି। ଇଏ ହେଉଛି ଆମ ଭକ୍ତିର କଥା, ଇଏ ହେଉଛି ଆମର ସେଇ ଭାବନା, ଯେଉଁ ଭାବନା ହୁଏତ ଭକ୍ତ ଭଗବାନ ହିଁ ବୁଝିପାରନ୍ତି କି ବାଲିକୁ ବି ଆମେ ଭଲ ପାଉ। ଇଏ ବାଲି ମଧ୍ୟ ଆମ ପାଇଁ ଈଶ୍ୱର ତୁଲ୍ୟ, ଠାକୁର ତୁଲ୍ୟ। ଏ ବାଲି ହେଉଛି ଆମ ପାଇଁ ଏକ ଶରଧା ବାଲି। ଏଇ ଶରଧା ବାଲିରେ ଯେତେବେଳେ ମୁଣ୍ଡିଆ ମାରିଲେ, ସେ କଥା ମଧ୍ୟ ଆମେ ଜାଣିବା। ଆଜ୍ଞା, କାହିଁକି ଏମିତି ଛୁଆକୁ ମୁଣ୍ଡିଆ କରିଲେ?
ଶରଧାବାଲି ହେଉଛି ଏକ ପବିତ୍ର ଜାଗା, ଜଗନ୍ନାଥଙ୍କ ସ୍ଥାନ। ପୁରୀର ତ ଏମିତି କେଉଁ ଜାଗା ନାହିଁ କି ଯେ ପବିତ୍ର ନୁହେଁ, ସବୁ ଜାଗା ପବିତ୍ର, କିନ୍ତୁ ଶରଧାବାଲି ଗୋଟେ ଅନ୍ୟତମ ଜାଗା, ଯେଉଁଠିକି ଆମେ ବହୁତ ପୂର୍ବରୁ, ମାନେ 100 ବର୍ଷ ପୁରୁଣା ଯାହାକୁ କୁହନ୍ତି, 1000 ବର୍ଷ ପୁରୁଣା ଯାହାକୁ କୁହନ୍ତି, ସେ ଆମେ ଜାଣି ଆସୁଛୁ ବହୁତ ଛୋଟବେଳୁ। ଆମ ବାବା ମା ମାନେ ବି କୁହନ୍ତି, ଜେଜେମା ଜେଜେବାବା ମାନେ ବି କୁହନ୍ତି, ଶରଧାବାଲି ଯିଏ ଯାଇକି ଥରେ ଗଡ଼ିକି ଆସିଛି ନା, ତା ଜୀବନ ଧନ୍ୟ। ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ ଯେ କି ଆମେ ପୁରୀରେ ଜନ୍ମ ହେଇଛୁ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ମୁଁ ତାଙ୍କୁ ସେମାନଙ୍କୁ ବି କହିବି, ଭାଇ ଭଉଣୀମାନଙ୍କୁ, ଯେ ଥରେ ରଥଯାତ୍ରାରେ ନିଶ୍ଚିନ୍ତ ଆସନ୍ତୁ ଆଉ କାଳିଆର ଦର୍ଶନ କରନ୍ତୁ। ଆପଣଙ୍କୁ ବି ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେବ।
ଶରଧା ବାଲିକି ବି
ଫିଲ୍, ନିଶ୍ଚିନ୍ତ ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ।
ନିଶ୍ଚୟ ଶରଧା ବାଲିରେ ଦର୍ଶନ କଲେ ପୁଣ୍ୟ ମିଳେ। ଆଜ୍ଞା, ଶରଧା ବାଲିରେ ଆପଣ ଛୁଆକୁ ଏମିତି ବାଲିରେ ଗଡ଼େଇଲେ, ମୁଣ୍ଡ ଛୁଆଇଲେ, କ'ଣ ତା ପଛରେ ଆପଣଙ୍କ ହୃଦୟ କ'ଣ କହୁଛି?
ଏଇଟା ତ ଗୋଟେ ଭାବ ଜଗା ପ୍ରତି ଅଛି ବୋଲିକି ଆମେ ଆସିଛୁ ଶ୍ରଦ୍ଧାରେ। ଛୁଆକୁ ବି ମୁଣ୍ଡିଆ ମାରିଲେ ଆଶୀର୍ବାଦ ମିଳିବ ବୋଲି। ଦେଖାଯାଉ କ'ଣ।
ଯେମିତି ଆମେ ଗୋଟେ କାଠକୁ ବି ଠାକୁର କହୁ, ପଥରକୁ ବି ଠାକୁର କହୁ, ଆଉ ଇଏ ବାଲିକି ବି ଆମେ ପୂଜା କରୁ।
ଆମେ ପବିତ୍ର, କାରଣ ଏଇଠି ଜଗା ରହେ, ଜଗାର ବାପ ଘର ଏଇଟା, ତ ଏଇଟା ପୁଣ୍ୟ ଜାଗା। ଛୁଆକୁ ମୁଣ୍ଡିଆ ମାରିଲେ ଛୁଆକୁ ବି ଆଶୀର୍ବାଦ ମିଳେ, ଆମକୁ ବି ଆଶୀର୍ବାଦ ମିଳେ, ଛୁଆର ଦେହଟା ବି ଭଲ ରହେ। ଆମେ ବିଶ୍ୱାସ ରଖୁଛୁ ବୋଲି ମୁଣ୍ଡିଆ ମାରୁଛୁ ଆଣିକି ଛୁଆକୁ। ସେମିତି କିଛି ପଡ଼ିଯିବୁ, ରୁହ ଟିକେ ବାବା।
ଇଏ ବିଶ୍ୱାସର କଥା, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭାବର କଥା। ସେଥିପାଇଁ ତ କୁହାଯାଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆଉ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏ କୁନି ଛୁଆର ବାପା ମା, ସେତେବେଳେ ଏଠିକି ଆସି ପହଞ୍ଚିଲେ ଆଉ ଶରଧା ବାଲିରେ ନିଜେ ତ ମୁଣ୍ଡିଆ ମାରିଲେ, ନିଜ କୁନି ଛୁଆର ମଧ୍ୟ ଏ ବାଲିକୁ ଛୁଆଇଲେ। ଇଏ ହେଉଛି ଆମ ଭକ୍ତିର କଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।